Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 9ଟା ଆଉ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲି ଯିବା ପାଇଁକା ମାର୍କେଟ, କାହିଁକି ନା ଆଜି ମୋ ସାଙ୍ଗ ଆସିବାର ଥିଲା ଆମ ରୁମକୁ। ତ ସାଙ୍ଗ ପାଇଁ କ'ଣ ସ୍ପେଶାଲ ରୋଷେଇ କରିବି, ଏଇଆ ପ୍ଲାନ୍ କରିକି ଆମେ ଦି ଜଣ ବାହାରି ପଡ଼ିଥିଲୁ ମାର୍କେଟ। ତ ଏମିତି ମାର୍କେଟ ଗଲାବେଳେ ହଠାତ୍ ମୋ ମାଇଣ୍ଡ କି ଆସିଲା କି ଆଜି ଗୋଟେ ପୁରୀ ଷ୍ଟାଇଲରେ ସ୍ପେଶାଲ ମାଛ ଘାଣ୍ଟ କରିବି। ତ ସେଥିପାଇଁ ମୁଁ ଯାଇ ଡାଇରେକ୍ଟ ପହଞ୍ଚି ଯାଇଥିଲି ହାଟରେ। ଦେନ୍ ସେଠୁ କିଛି କଞ୍ଚା ପନିପରିବା, ଆଳୁ, ପିଆଜ କିଣିକିରି ମୁଁ ଡାଇରେକ୍ଟ ବାହାରି ପଡ଼ିଲି ମାଛ ଦୋକାନ। ତ ଭାଇ, ମାଛ ଦୋକାନ ପାଖରେ ପହଞ୍ଚିକିରି ଗୋଟେ ମସ୍ତ ଫ୍ରେଶ ମାଛ କାଟିଲେ ଆଉ ମୁଁ ଆଣିକିରି ଆସି ପହଞ୍ଚିଗଲି ରୁମରେ। ତ ଚାଲନ୍ତୁ ଦେଖିବା ଆମ ପୁରୀ ଷ୍ଟାଇଲ ମାଛ ଘାଣ୍ଟର ପୁରା ରେସିପି। ପ୍ରଥମେ ମାଛକୁ ଲୁଣ ହଳଦୀ ଗୋଳେଇକିରି ଭଲରେ ଭାଜିଦେଲେ। ଦେନ୍ ମୁଁ ଏପଟେ ଅଦା, ରସୁଣ, ପିଆଜ ଛଡ଼ିଆ ଛଡ଼ି କରିକି ରେଡି କରିଦେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମୁଁ ମାଛ ଘାଣ୍ଟରେ ପକେଇବା ପାଇଁ ଗୋଟେ କଞ୍ଚା କଦଳୀ, ଖଣ୍ଡେ ଦେଶୀ ଆଳୁ ଆଉ ଆଳୁକୁ ଭଲ ଭାବେ କାଟିକିରି ପରିଷ୍କାର ଭାବେ ଧୁଆ ଧୁଇ କରିଦେଲି। ତାପରେ ମୁଁ ଘଣ୍ଟାଏ ପୂର୍ବରୁ ଭିଜେଇ ରଖିଥିବା ବୁଟ ଫାଳକୁ ମଧ୍ୟ ଧୋଇକିରି ପରିଷ୍କାର କରିଦେଲି। ଦେନ୍ ମୁଁ ମାଛ ଘାଣ୍ଟ ପାଇଁ ପିଆଜ କଟାକଟି କରି ରେଡି କରିଦେଲି ଆଉ କଡ଼େଇ ବସେଇକିରି ସେଥିରେ ତେଲ ପକେଇଲି। ଆଉ ତେଲ ଗରମ ହୋଇସାରିବା ପରେ ସେଥିରେ ଗୋଟା ମସଲା ପକେଇ ଟିକେ ଘାଣ୍ଟି ଦେଲି। ଦେନ୍ କଡ଼େଇରେ ପିଆଜ ପକେଇଲି ଆଉ ପିଆଜକୁ ଜଲ୍ଦି ମେଲ୍ଟ କରିବା ପାଇଁ ସେଥିରେ କିଛି ଲୁଣ ମିଶେଇ ଦେଇଥିଲି। ଏଇ ଭିତରେ ପିଆଜର କଲର ଚେଞ୍ଜ ହେଇ ବ୍ରାଉନ ହେଇଯାଇଥିଲା ଆଉ ଆଗରୁ କରି ରଖିଥିବା ଅଦା, ରସୁଣ, ଟମାଟୋ ପେଷ୍ଟ ସେଥିରେ ମିଶେଇ ଦେଇଥିଲି। ଦେନ୍ ଅଦା ରସୁଣ ପେଷ୍ଟ ପକେଇକିରି ହାଲକା ଫ୍ରାଏ କରିସାରିବା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ଆଉ ଗରମ ମସଲା ପକେଇକିରି ଭଲ ଭାବେ ମିଶେଇ ଦେଲି। ଦେନ୍ ଆଗରୁ ଭିଜେଇ ରଖିଥିବା ବୁଟ ଫାଳ, ପନିପରିବା ସବୁ ମସଲାରେ ମିଶେଇ ଭଲ ଭାବେ ଘାଣ୍ଟି ଦେଲି। କିଛି ସମୟ ଭଲ ଭାବେ କଷିଲା ପରେ ମୁଁ ସେଥିରେ ପାଣି ଦେଇକିରି ଚାପା ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେଲି। ଏଇ ଭିତରେ ଆଗରୁ ଭାଜି ରଖିଥିବା ମାଛରୁ ସବୁ କଣ୍ଟାକୁ ପରିଷ୍କାର ଭାବେ କାଢିଦେଲି ଆଉ ତାକୁ ନେଇ ତରକାରୀରେ ମିଶେଇ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। କିଛି ସମୟ ଭିତରେ ମାଛ ଘାଣ୍ଟ ଆମର ରେଡି ହେଇଥିଲା। ସେଥିରେ ଟିକେ ଗରମ ମସଲା, ଧନିଆ ପତ୍ର ପକେଇ ଚାପା ଘୋଡ଼େଇ ଛାଡ଼ିଦେଲି 5 ମିନିଟ୍। ଏମିତି ରୋଷେଇ ସରିବା ପରେ ମୁଁ ବସିକିରି ମୋବାଇଲ ଚଲାଉଥିଲା ଆଉ ଏଇ ଭିତରେ ଆସିଯାଇଥିଲା ସାଙ୍ଗ। ଦେନ୍ ସାଙ୍ଗକୁ ମୁଁ କଲି ରୁମକୁ welcome. ତାପରେ ମୁଁ ଯାଇକିରି ଫ୍ରେଶ ହେଇକିରି ଆସିଯାଇଥିଲି ଆଉ ଆମେ ସମସ୍ତେ ମିଶିକିରି ଏକା ସାଥିରେ କରିଥିଲୁ ଲଞ୍ଚ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଫଲୋ ଆଉ ସବସ୍କ୍ରାଇବ କରିବେ। So thanks for watching, bye bye, take care.